ପୂରଣ ହେବ ସଭିଙ୍କ ପକ୍କା ଘର ଆଶା। ରାଜ୍ୟରେ ଅନ୍ତୋଦ୍ୟୋୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ଅର୍ଥାତ୍ ରବିବାର ଦିନ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ଘରକୁ ପକ୍କା ଘର, ପ୍ରତ୍ୟେକ ରାସ୍ତାକୁ ପକ୍କା ରାସ୍ତା କରିବାକୁ ନିଷ୍ପତ୍ତି ନେଇଥିବା ଘୋଷଣା କରିଛନ୍ତି। ମୁଣ୍ଡ ଉପରେ ସୁରକ୍ଷିତ ଛାତ ପାଇଁ 2016 ମସିହାରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 25 ଲକ୍ଷ ଗୃହ ନିର୍ମାଣ ସରିଛି। କେଉଁମାନେ ଏହି ଯୋଜନାର ଲାଭ ପାଇବେ, ଆସନ୍ତୁ ଜାଣିବା। ରାଜ୍ୟରେ ଥିବା ସମସ୍ତ ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତି, ଶହୀଦଙ୍କ ପରିବାର, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରେ ଘର ନଷ୍ଟ ହୋଇଥିବା ପରିବାରଙ୍କ ପାଇଁ ଆରମ୍ଭ କରିଛନ୍ତି ଅନ୍ତୋଦ୍ୟୋୟ ଗୃହ ଯୋଜନା। ସେମାନେ ପାଇବେ ଏହାର ସଫଳତା। ଏହି ପରିପ୍ରେକ୍ଷୀରେ ଆଜି ଭବାନୀପାଟଣାର କୃଷ୍ଣନଗର ପଡ଼ିଆଠାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହିତାଧିକାରୀ ଏହାକୁ ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ଆବେଦନ କରିପାରିବେ। ସରକାର ଏହି ଯୋଜନା ପାଇଁ 7750 କୋଟିର ବ୍ୟୟବରାଦ କରିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟମରେ ଅତି କମ୍ରେ 2,25,000 ନୂତନ ପକ୍କା ଘର ମଞ୍ଜୁରୀ କରିବାର ଲକ୍ଷ୍ୟ ରଖିଛନ୍ତି। ଆଜି ଗୁଣପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନ୍ତୋଦ୍ୟୋୟ ଗୃହ ଯୋଜନା ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର ହିତାଧିକାରୀମାନେ ସାମିଲ ହୋଇଥିଲେ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବା ଉପରେ ହିତାଧିକାରୀମାନଙ୍କୁ ଗୃହ ନିର୍ମାଣର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ଯୋଜନାରୁ ବଞ୍ଚିତ ହିତାଧିକାରୀମାନେ ଶୀଘ୍ର ପଞ୍ଜୀକରଣ କରି ଯୋଜନାରେ ସାମିଲ ହେବାକୁ ଅଧିକାରୀମାନେ ଆହ୍ୱାନ ଦେଇଥିଲେ। ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।